ରୋମ୍, ଦୁବାଇ ପରେ ଜାପାନ। ସୂର୍ଯ୍ୟୋଦୟର ଦେଶରୁ ଛୁଟିବ ପୁଞ୍ଜିର ସୁଅ। ନିବେଶକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରେ ଗସ୍ତ। ଫୋକସରେ ରହିବ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ। ଜାପାନ ସହ ଓଡ଼ିଶାର ବାଣିଜ୍ୟ ଓ ସାଂସ୍କୃତିକ ସୁସମ୍ପର୍କ ରହିଥିବାରୁ ଏହାକୁ ଆହୁରି ମଜବୁତ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିବାର ସମ୍ଭାବନା ରହିଛି। ଓଡ଼ିଶାରେ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ନବୀନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନା ସହ ରୋଡ୍ ଶୋ ମାଧ୍ୟମରେ ଇନଭେଷ୍ଟର୍ସଙ୍କୁ ଆକୃଷ୍ଟ କରିବେ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାର ବ୍ୟାପକ ସୁଯୋଗ ରହିଛି ବୋଲି ଜାପାନ ନିବେଶକାରୀଙ୍କୁ ବୁଝାଇବେ। ଓଡ଼ିଶାର ନୂଆ ଶିଳ୍ପନୀତି ସହ ସବୁ କ୍ଷେତ୍ରରେ ନିବେଶକାରୀଙ୍କୁ ରାଜ୍ୟ ସରକାର +1 ସୁବିଧା ଯୋଗାଇ ଦେଉଥିବା କଥା ମଧ୍ୟ ଆଲୋଚନା ହେବ। ପୂର୍ବରୁ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ସାମିଲ ହୋଇ ଓଡ଼ିଶା ସହ ବାଣିଜ୍ୟ ସମ୍ପର୍କ ମଜବୁତ କରିଛନ୍ତି। ତେଣୁ ନବୀନଙ୍କ ଜାପାନ ଗସ୍ତ ବଡ଼ ପୁଞ୍ଜି ଆଣିବ ବୋଲି ଶାସକ ଦଳ କହିଛି।
ଜାପାନରେ ଟେକ୍ନୋଲୋଜିର ତାର ବହୁତ ଅଗ୍ରଗତି ଅଛି ଏବଂ ତାକୁ ଆମେ ଯଦି ସେମାନେ ଇନଭେଷ୍ଟର ଆସିବେ, ତାହେଲେ ଆମ ପାଇଁ ନିଯୁକ୍ତିର ଏବଂ ରୋଜଗାରର ସୁଯୋଗ ବି ହେବ। କାରଣ ସେମାନେ ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ଆଣିଲେ ତାର ଯେଉଁ ରିପିଲ୍ ଏଫେକ୍ଟ ହେବ, ସେଥିରେ ନିଶ୍ଚୟ ଆମର MSME ଆଉ ସ୍ମଲ୍ ସ୍କେଲ୍ ସେକ୍ଟର ବି ବେନିଫିଟ୍ ପାଇବେ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ନେତୃତ୍ୱ ନେଇ ଯାଉଛନ୍ତି ଟିମ୍ ଓଡ଼ିଶାର। ତେଣୁ ଏଇଟା ନିଶ୍ଚୟ ଖୁସିର କଥା।
ଅନ୍ୟପଟେ 2022 ଅଗଷ୍ଟ ମାସରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ 30ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ। ଏହାସହ ରୋମ୍ ଓ ଦୁବାଇ ଗସ୍ତ ପରେ ବି ବିଦେଶରୁ ପୁଞ୍ଜିର ସୁଅ ଛୁଟିଥିଲା। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ବିଦେଶରୁ ଅଧିକ ପୁଞ୍ଜି ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଦେଶରୁ ପୁଞ୍ଜି ଆଣିବାରେ ଦେଶର ଟପ୍ 3 ରାଜ୍ୟମାନଙ୍କ ଭିତରେ ଓଡ଼ିଶା ରହିଛି। ସାରା ଦେଶରେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ବଡ଼ ସଫଳତା ମଧ୍ୟ ସାଉଁଟିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ବେଶ୍ ସଫଳ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଚିଫ୍ ମିନିଷ୍ଟର ନିଜେ ସବୁ ଜାଗାକୁ ଯାଇ ଇନଭେଷ୍ଟରମାନଙ୍କୁ ୱାନ୍ ଟୁ ୱାନ୍ ଭେଟି କନଫିଡେନ୍ସ ଦେଉଛନ୍ତି ଯେ କିଭଳି ଭାବରେ ଓଡ଼ିଶାକୁ ଆସିଲେ ତାଙ୍କର ଶିଳ୍ପର ସଫଳତା ଆଣିପାରିବେ ଏବଂ ଓଡ଼ିଶା ତରଫରୁ ସେ ଆସୁରାନ୍ସ ଦେଉଛନ୍ତି ଯେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଜାପାନର ପୁଞ୍ଜି ଭାରତକୁ ଆସିବାକୁ ଆରମ୍ଭ କରିଛି, ଆଗରୁ ମଧ୍ୟ ଆସିଛି। ଓଡ଼ିଶାକୁ ବର୍ତ୍ତମାନ ସେମାନେ ଗୋଟେ ଫୋକସ୍ ପଏଣ୍ଟ ହିସାବରେ ନେଉଛନ୍ତି। ତେଣୁ ମୋର ଆଶା, ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କ ଗସ୍ତ, ଏଇଟା ଖୁବ୍ ଫଳପ୍ରଦ ହେବ।
ଭାରତର ଖଣିଜ ସମ୍ପଦ କ୍ଷେତ୍ରରେ ଓଡ଼ିଶାର ସିଂହଭାଗ ରହିଛି। ଓଡ଼ିଶା ଏବେ ଶିଳ୍ପର ହବ୍ ପାଲଟିଛି। ପ୍ରାକୃତିକ ସମ୍ପଦରେ ଭାରତର ଟପ୍ 11ଟି ITI ସଂସ୍ଥା ଓଡ଼ିଶାରେ ରହିଛି। ADB ଓ ସିଙ୍ଗାପୁର ITES ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଓଡ଼ିଶାର ଦକ୍ଷ ମାନବ ସମ୍ବଳ ମଧ୍ୟ ପୁଞ୍ଜିନିବେଶ ଲାଗି ସହାୟକ ହୋଇଛି। ଏବେ ଓଡ଼ିଶା ଜାପାନର 52ଟି କମ୍ପାନୀ ବିଭିନ୍ନ ସେକ୍ଟରରେ ବାଣିଜ୍ୟ କାରବାର କରୁଛନ୍ତି। ଆଗକୁ ଏହି ଧାରା ଅଧିକ ତ୍ୱରାନ୍ୱିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।